ସୁପ୍ରଭାତ ପିଲାମାନେ, ତୁମେ ସମସ୍ତେ କେମିତି ଅଛ? ତମେ ସମସ୍ତେ ବହୁତ ଭଲରେ ଥିବ, କେହି ବି ଘରୁ ବାହାରୁ ନଥିବ। ଯଦି ବି ଅତି ଆବଶ୍ୟକ ପଡ଼େ, ଘରୁ ବାହାରିବା ଦରକାର ପଡ଼େ, ତାହେଲେ ପୁଣି ଘରକୁ ଆସିଲା ବେଳେ ସମସ୍ତେ ସାନିଟାଇଜର ବ୍ୟବହାର କରିବ ଏବଂ ନିଶ୍ଚୟ ସମସ୍ତେ ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ ବା ସାମାଜିକ ଦୂରତ୍ୱ ବଜାୟ ରଖିବ। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଜହ୍ନକୁ ଦେଖିଛ? ଜହ୍ନ କେଉଁଠି ଦେଖାଯାଏ? ହଁ, ଜହ୍ନ ଆକାଶରେ ଦେଖାଯାଏ। ଆଚ୍ଛା ପିଲାମାନେ, କହିଲ ଜହ୍ନକୁ ଆଉ କେଉଁ କେଉଁ ନାମରେ ଡକାଯାଏ? ହଁ, ଚାନ୍ଦ, ଚନ୍ଦ୍ର, ଶଶୀ ଏବଂ ସମସ୍ତଙ୍କର ପ୍ରିୟ ନାଁ ହେଉଛି ମାମୁଁ। ଆମେ ସମସ୍ତେ ଜହ୍ନକୁ ମାମୁଁ ନାମରେ ଚିହ୍ନିଥାଉ। ସବୁ ମା' ମାନେ ପ୍ରଥମେ ଛୁଆକୁ, ନିଜ ଛୁଆକୁ କ'ଣ ଜହ୍ନକୁ ମାମୁଁ ନାମରେ ଚିହ୍ନାଇ ଥାନ୍ତି। ଆଜି ଆମେ ସେଇ ଜହ୍ନ ବିଷୟରେ ଗୋଟେ ଗପ ପଢ଼ିବା। ପଢ଼ିବା ନା? ଗପ ଶୁଣିବାକୁ କାହାକୁ କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଆଚ୍ଛା, ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ଆସରେ ଧରିବା ଜହ୍ନଟି ପଢ଼ିବା। ଆଚ୍ଛା ପିଲାମାନେ, ଜହ୍ନକୁ ଆମେ କେଉଁଠୁ ଦେଖୁଛେ? ଆକାଶରେ। ଆଚ୍ଛା, ଜହ୍ନକୁ ତମେ ପୃଥିବୀ ଉପରେ କେଉଁଠି ଦେଖିଛ କି ନାଇଁ? ଠିକ୍ ଅଛି, ଦେଖ। ଦିନେ କ'ଣ ହେଇଛି, ଦଳେ ପିଲା ମାଙ୍କଡ଼ ଆକାଶର ଜହ୍ନକୁ ପୋଖରୀ ଭିତରେ ଦେଖି ବହୁତ ଖୁସି ହେଇଗଲେ। ସେମାନେ ଭାବିଲେ, ଆରେ ଜହ୍ନ ତ ସବୁବେଳେ ଆକାଶରେ ଦେଖାଯାଏ, ଆଜି କ'ଣ ପୋଖରୀ ଭିତରେ ଅଛି, ଆମଠୁ ଏତେ ପାଖରେ ଅତି ନିକଟରେ ଅଛି, ଚାଲ ଆମେ ତାଙ୍କୁ ଧରିବା। ଏହି ବିଷୟରେ ସେମାନେ ସମସ୍ତେ ଯୋଜନା କଲେ କି ଜହ୍ନକୁ କିପରି ଧରାଯାଇ ପାରିବ। ଏହିପରି ସମସ୍ତେ ସମସ୍ତଙ୍କ ଭିତରେ ଯୋଜନା କରୁଥିବା ସମୟରେ ଗୋଟିଏ ପିଲା ମାଙ୍କଡ଼, ତାଙ୍କ ମଧ୍ୟରୁ ଗୋଟିଏ ପିଲା ମାଙ୍କଡ଼ କ'ଣ କଲା, ତାର ଆଉ ସାହସ ରହିଲା ନାହିଁ। ସେ ହଠାତ୍ ଖପ୍ କିନା ଜହ୍ନକୁ ଧରିବା ନିମନ୍ତେ ପୋଖରୀକୁ ଡେଇଁ ପଡ଼ିଲା। ଠିକ୍ ଏହି ସମୟରେ କ'ଣ ହେଲା? ଜହ୍ନ କ'ଣ ପୋଖରୀ ଭିତରେ ଥିଲା କି? ହଁ, ମାଙ୍କଡ଼ମାନେ ତ ଦେଖୁଥିଲେ ସେ ଜହ୍ନ ପାଖ ପୋଖରୀ ଭିତରେ ଥିଲା। କିନ୍ତୁ ଏହି ମାଙ୍କଡ଼ଟି ଡେଇଁଲା ପରେ ସେ ବୁଡ଼ି ବୁଡ଼ି ପହଁରି ପହଁରି ଯେତେବେଳେ ପୋଖରୀ ଭିତରେ ଜହ୍ନକୁ ଖୋଜିଲା, ଜହ୍ନ ତାକୁ ଆଉ ମିଳିଲା ନାହିଁ। ସେଇ ମାଙ୍କଡ଼ଟି ପୋଖରୀ ଭିତରେ ଥାଇ ଅନ୍ୟମାନଙ୍କୁ ପଚାରିଲା, ଆରେ ଜହ୍ନ କୁଆଡ଼େ ଗଲା? ଜହ୍ନ ତ ଏବେ ଏଇଠି ଥିଲା। ସମସ୍ତେ ତାକୁ ଉତ୍ତର ଦେଲେ, ଆରେ ସେ ତୋ କୁଦାରେ ବୋଧହୁଏ ଡରି ପଳାଇଲା। ମାଙ୍କଡ଼ଟି ଆଉ କିଛି ନ ବୁଝି ନ ସୁଝି, ଯେହେତୁ ପୋଖରୀ ଭିତରେ ଡେଇଁଥିଲା, ତେଣୁ ଓଦା ଜୁଡ଼ୁବୁଡ଼ୁ ଅବସ୍ଥାରେ କ'ଣ କଲା ସିଏ, ପୁଣି ତା ସାଥୀମାନଙ୍କ ସହ ଗଛ ଉପରକୁ ଚଢ଼ିଗଲା। ତାପରେ କିଛି ସମୟ ପରେ ପୁଣି ହଠାତ୍ ସେମାନଙ୍କ ନଜର ପୋଖରୀ ଉପରେ ପଡ଼ିଲା। ପୁଣି ସେମାନେ ଦେଖିଲେ ଜହ୍ନକୁ। ପୁଣି ସେମାନଙ୍କର ଆଗ୍ରହ ବଢ଼ିଲା ଜହ୍ନକୁ କିପରି ଧରିବେ। ତ ଏଇଥର ସେମାନେ ସମସ୍ତେ ମିଶି ଚୁପଚାପ କଥା ହେଲେ, କାହିଁକି ନା କାରଣ ଜହ୍ନ ତାଙ୍କ କଥା କାଳେ ଶୁଣିଦେବ, ପୁଣି ଆଉ ଧରା ଦେବ ନାହିଁ। ସେଥିପାଇଁ ସେମାନେ କ'ଣ କଲେ, ପୁରା ଚୁପଚାପ ଯୋଜନା କଲେ। ତାପରେ ସେମାନେ ସମସ୍ତେ ମିଶି ଯୋଜନା କଲେ ଯେ ଡାଳରୁ ସେମାନେ ଜଣେ ଜଣକ ହାତ ଧରାଧରି ହେଇ ଶେଷରେ ଗୋଟିଏ ମାଙ୍କଡ଼ ଯାଇ ଜହ୍ନକୁ ଧରି ପକାଇବ। ଡାଳରେ ସେମାନେ ଓହଳିବେ ଜଣ ଜଣଙ୍କର ହାତ ଧରି ଧରି ହେଇ, ଶେଷ ମାଙ୍କଡ଼ଟି ଜହ୍ନକୁ ଅତି ସହଜରେ ଧରି ପକାଇବ ପୋଖରୀ ଭିତରୁ। ଏହି ଯୋଜନାର ରୂପରେଖ ଦେବାକୁ ଯାଇ ସେମାନେ ଯେତେବେଳେ ଡାଳରେ ଲଟକିଲେ, ହଠାତ୍ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ମୋଡ଼ କରି ଭାଙ୍ଗିଗଲା। ସମସ୍ତେ ପାଣି ଭିତରେ ପଡ଼ିଗଲେ। ପାଣି ଭିତରେ ଓଦା ଜଡ଼ଜଡ଼ ହୋଇ ସମସ୍ତେ ଜହ୍ନକୁ ଖୋଜିବାକୁ ଲାଗିଲେ। ଏହି ସମୟରେ ସେମାନଙ୍କର ଏହିସବୁ ଯୋଜନାକୁ ଗଛ ଉପରେ ଥିବା ଏକ ବୁଢ଼ା ମାଙ୍କଡ଼ ଦେଖୁଥାଏ। ଆଚ୍ଛା ପିଲାମାନେ, ଜହ୍ନକୁ ସେମାନେ କ'ଣ ଧରି ପାରିଥିବେ କି? ନା। କାହିଁକି ଧରିପାରି ନଥିବେ? କାରଣ ସେମାନେ ପୋଖରୀ ଭିତରେ ଜହ୍ନର ପ୍ରତିବିମ୍ବକୁ ଦେଖୁଥିଲେ। ଆଚ୍ଛା ପିଲାମାନେ, ଆମେ ଆଉ କେଉଁଠି ଆମର ପ୍ରତିବିମ୍ବକୁ ଦେଖୁ? ହଁ, ଆମେ ସବୁ ଦର୍ପଣରେ ଆମ ପ୍ରତିବିମ୍ବକୁ ଦେଖୁ। ସେଇଟା ଥିଲା ଜହ୍ନର, ପୋଖରୀ ଭିତରେ ଯେଉଁ ମାଙ୍କଡ଼ମାନେ ଦେଖୁଥିଲେ, ସେଇଟା ଥିଲା ଜହ୍ନର ଛାଇ ବା ପ୍ରତିବିମ୍ବ। ତେଣୁ ସେମାନେ ଜହ୍ନକୁ ଧରିପାରିଲେ ନାହିଁ, କାରଣ ପ୍ରତିବିମ୍ବ ବା ଛାଇ କୌଣସି ବସ୍ତୁ ନୁହନ୍ତି ଯାହାକୁ ଆମେ ଛୁଇଁ ପାରିବା କି ଧରିପାରିବା। ଆଚ୍ଛା ପିଲାମାନେ, ଗପଟି କେମିତି ଲାଗିଲା? ଭଲ ଲାଗିଲା ନା? ଆଚ୍ଛା, ଗପରେ ବହୁତ ଗୁଡ଼ିଏ ନୂଆ ଶବ୍ଦ ଦେଇଛି, ମୁଁ ତାର ଅର୍ଥ ଗୁଡ଼ିକ ତମ ଆଗରେ ବର୍ତ୍ତମାନ କହୁଛି। ଆଚ୍ଛା, ଗପରେ ଦେଇଛି ସେମାନେ ପାଞ୍ଚିଲେ। ପାଞ୍ଚିଲେ ମାନେ କ'ଣ ପିଲାମାନେ? ଚିନ୍ତା କଲେ। ଆଚ୍ଛା, ଗୋଟିଏ ମାଙ୍କଡ଼ଟି କୁଦା ମାରିଲା। କୁଦାର ଅର୍ଥ କ'ଣ ଯେ? ଡେଇଁବା। ତମେ ସମସ୍ତେ କେମିତି ଡେଉଁଛ? ଲଟକିବା। ଲଟକିବାର ଅର୍ଥ କ'ଣ? ଓହଳିବା। ବରଗଛର ଓହଳ ଧରି କେହି କେହି ଓହଳିଛ ନା? ଠିକ୍ ସେହିପରି ଓହଳିବା। ସ୍ଥିର କରିବା। ସ୍ଥିର କରିବା ମାନେ ନିଷ୍ପତ୍ତି ନେବା। ଯୋଜନା। ଯୋଜନା ମାନେ କ'ଣ ପିଲାମାନେ? ଉପାୟ। ଆଚ୍ଛା, ବାରମ୍ବାରର ଅର୍ଥ କ'ଣ ଯେ? ପୁଣି ଥରେ। ଜୁଡ଼ୁବୁଡ଼ୁର ଅର୍ଥ କ'ଣ? ଓଦା ସରସର। ଆଚ୍ଛା, ଏତିକିରେ ଆଜି ଆମେ କ୍ଲାସ୍ ରଖିବା। ପୁଣି ଅନ୍ୟ କ୍ଲାସ୍ରେ, ପରବର୍ତ୍ତୀ ଶ୍ରେଣୀରେ ଏହାର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା।